ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆହୁରି ବି ଆଜି ହେଉଛି ହାପି ଦିୱାଲି। ଆଉ ଆମର କାଲି ତ ହେଲାନି, ଆଜି ଆମର ସେକେଣ୍ଡ ଦିନରେ ହାପି ଦିୱାଲି ହେଉଛି। ଆଉ ଦିୱାଲି ପାଇଁ ଠାକୁରଙ୍କୁ ସନ୍ଧ୍ୟାବେଳେ ପୂଜା କରିବାକୁ କ'ଣ କ'ଣ ଏଠି ଭୋଗ ତିଆରି କରୁଛି ଦେଖନ୍ତୁ, କ'ଣ କ'ଣ ଭୋଗ। ଆଉ ଏଠି କ୍ଷୀରିଟା ବସେଇଛି, ଏଠି କାଜୁଟା ଭାଜି ଦେଇଥିଲେ। ଏଇ ଯେଉଁ ଷ୍ଟିଲ୍ଟା ମୋ ବୋଉ ଚେନ୍ନାଇରୁ ଆଣିଦେଇଥିଲା, ତ ମୁଁ କହିଲି ଆଜି ଟିକେ ସେଥିରେ କରିଦେବି, ଭଲ ସୁନ୍ଦରଟା ଲାଗୁଥିଲା ତ ସେଥିପାଇଁ। ଆଉ ଷ୍ଟିଲ୍ ତ ଏମିତି ଟିକେ କଳା ପଡ଼ିଯିବ। ଆଉ ଏଇଠି ଦେଖନ୍ତୁ, ଆମର ସେପଟେ ଯେଉଁ କାନ୍ଥି ପିଠା କରନ୍ତି ମୁଗ ଡାଲି ଏମିତିରେ, ସେଇଟା ଜନ୍ତିକି ରଖିଛି। ଆଉ ଏଇଠି ସୁଜି କାକରା କରିଦେବି। ଏଠି କାକରାରେ ଦେବି ପୁରଟା ବୋଲି କୋରିକି ସବୁ ରଖିଦେଇଛି। ଆଉ ଏମିତି ସବୁ ପ୍ରିପାରେସନ୍ କରିସାରିଲିଣି ବି ଅଧା ଅଧେ। ଆଉ ଗୁଡୁ ତ ସ୍କୁଲ ଯାଇଛି, କାରଣ କାଲି ତାର ଛୁଟି ଥିଲା। ତ ଆଜି ଆମର ସେ 2 ଦିନ ଯେଉଁ ପଡ଼ୁଛି, ତ ଆଜି ସେକେଣ୍ଡ ଦିନରେ ଆମ ଶାଶୁ ଘରେ ଆଜି ହେଉଛି। ଆଉ କାଲି ତ ଆମ ମାନେ ବାପ ଘରେ ସେଲିବ୍ରେସନ୍ ହେଇଯାଇଛି, ତ ମୁଁ ଦେଖେଇଦେବି ବ୍ଲଗ୍ସରେ ଟିକେ ଟିକେ। ଆଉ ଏମିତି ହିଁ ସମସ୍ତେ ସବୁ ବାଣ କାଲି ଫୁଟେଇ ଦେଇଥିବେ। ଆମର ଆଜି କାଲି ଟିକେ ଟିକେ ଫୁଟା ହେଲା, ଆଜି ବି ଆଉ ଟିକେ ଟିକେ ଫୁଟା ହେବ। ଆଉ ଏଠି ମୁଁ କ୍ଷୀରି ପାଇଁ କାଜୁଟା ଭାଜିକି ରଖିଦେବି, କାରଣ ଏଥିରେ ମୁଁ ଛାଣାଛାଣି କରିବି ତ ପିଠା ପିଠା ସବୁ। ତ ଆଗ କାଜୁଟା ଭାଜିକି ଘିଅରେ, ଗୁଆ ଘିଅରେ ଭାଜି ଦେଇକି ଟିକେ ରଖିଦେବି। ତାପରେ ଏମିତି ଆଉ କ୍ଷୀରିଟା ଅଫକୋର୍ସ ମୋର ଟିକେ ଟିକେ ହେଇଗଲାଣି, ଚାଉଳ କ୍ଷୀରି କରୁଛି। ସେ କ୍ଷୀରିଟା ପାଇଁ ତ ଟିକେ ମାନେ ଏମିତି ଜଗିବାକୁ ପଡ଼ିବ। ଦେଖନ୍ତୁ, କଲର୍ଟା ଭଲ ଆସିଛି, କ'ଣ ହେଉଛି ଦେଖିବା, ଆଉ ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି କାଜୁଟା ଭଲ କି ଭାଜି ହେବେ। ଷ୍ଟିଲ୍ ତ ଟିକେ କଳା ପଡ଼ିଯିବ, ଇଗ୍ନୋର କରନ୍ତୁ, କାରଣ ପଡ଼ିବ ଷ୍ଟିଲ୍। ମୋତେ ଟିକେ ଇଚ୍ଛା ଷ୍ଟିଲ୍ ବାସନ ଏମିତିରେ ରୋଷେଇ କରିବାକୁ, ବୋଉ ଏଇଟା ଆଣିଦେଇଥିଲା ଏମିତି ହିଁ। ଆଉ ସବୁ ଶୀଘ୍ର ରୋଷେଇ ସାରିଦେଲେ ତାପରେ ରଙ୍ଗୋଲି କରିବି। କେମିତି କ'ଣ କାଲି ସବୁ ସେଲିବ୍ରେସନ୍ କଲି, ଇଚ୍ଛା ହେଇଯାଉଥିଲା ମାନେ ସବୁ କରିବାକୁ, ଦେଖିଲା ବେଳକୁ ଶାଶୁ ଘରେ ତ କାଲି ହେଲାନି ବୋଲି, ଆଉ ସେଥିପାଇଁ ଆଜି ସବୁ ସେଲିବ୍ରେସନ୍ କରାହେବ। ଏଥର ବି ଟିକେ ଟିକେ ବାଣ ହେଇଛି, କାରଣ ଗୁଡୁ କହିଛି, ମାନେ ତାର 10 କ୍ଲାସ୍ ନା, ତ ସେ ଟିକେ ଟିକେ ବାଣ ଫୁଟେଇବ, ବେଶୀ ଫୁଟେଇବ। ଆଉ ଦେଖନ୍ତୁ, ସକାଳୁ ସକାଳୁ ମାନେ ଗୋଟେ ଜିନିଷ ଭାବିଲା ବେଳକୁ ପୁରା ଦେଖନ୍ତୁ କେତେ ମେଘୁଆ ମେଘୁଆ ପାଗ ହେଇକି ବର୍ଷା ତ କେତେ ପୁରା କାଚି ସାରିଲାଣି, ଏବେ ଟିକେ ଛାଡ଼ିଛି। ଆଉ କ'ଣ କେମିତି ବାହାରେ ରଙ୍ଗୋଲି କରିହେବ କି ନାହିଁ ସେଇଟା ତ କନଫ୍ୟୁଜ୍। ଆଉ ଏମିତି ବର୍ଷା ପୁରା ଲାଗି ରହିଛି, କ'ଣ କରିବା। ଆଉ ଟୋଟାଲ୍ ମାନେ ଫିନିସିଂ ପୁରା କରିସାରିଲା ପରେ, ସେ ଫିନିସିଂ ମାନେ ସବୁ ଟୋଟାଲ୍ ପିଠା ପିଠା କରିସାରିଲା ପରେ ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇବି, କାରଣ ଫୋନ୍ଟା ଧରିକିରି ମାନେ କରିହେବନି ତ, ଗୁଡୁ ସ୍କୁଲରୁ ଆସିଲା ପୂର୍ବରୁ ସରିବାକୁ ପଡ଼ିବ ନା, ତ ସେଥିପାଇଁ। ଆଉ ତ ତା ଆଗରୁ ସରେଇଦେବି। ଚାଲନ୍ତୁ, ଆଉ ଟିକେ ପରେ ମିଶୁଛି ଆପଣଙ୍କ ସହିତ। ସମସ୍ତଙ୍କୁ ଆଉ ଥରେ ହାପି ଦିୱାଲି। କ୍ଷୀରି ପିଠା ତ କରିସାରିଲିଣି। ଆଉ ଏଇଠି ଦେଖନ୍ତୁ, ମୁରୁଜ ଏଇଠି ପୁରା ସବୁ କାଟିଦେଇଛି। ଆଉ ଦେଖନ୍ତୁ, ମୋ ମୁରୁଜରେ ବି ବହୁତ ବଢ଼ିଆ ସେ ଆଜି ରଙ୍ଗୋଲି କରିଦେଇଛି। ଆଉ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ସବୁ ଦୀପ ବାଣ ସବୁ ସଜେଇକି ଆଜି ଅଳ୍ପ ଟିକେ ଅଣାହେଇଛି, ତାପରେ ପଛରେ ଅଣା ବି ଅଣା ହେବ। ଆଉ ଏଇଠି ଦୀପ ଲଗେଇଦେଲି, ଯାଇକି ଠାକୁର ପୂଜା ଆଗ କରିଦେବି, କାରଣ ଆଜି ଶୀଘ୍ର ଶୀଘ୍ର ସବୁ ହେବ ତ ସେଥିପାଇଁ। ଆଉ ଏଇଠି ସେ ପଳେଇ ଆସିଲେଣି, ମୁଁ ଏଇଠି ଠାକୁର ପୂଜା କରୁଛି। ହାଇ ଫ୍ରେଣ୍ଡ, ଆଉ ଦେଖିଲି ନା ତ କେମିତି କ'ଣ ପୂଜାପୂଜି କଲି। ତାପରେ ତ ଶାଢ଼ୀଟା ଆଜି ପିନ୍ଧି ପକେଇଛି, ଦୀପାବଳି ଥିଲା ତ ଏ ଶାଢ଼ୀଟା ପିନ୍ଧି ପକେଇଲି। ଆଉ କେମିତି କ'ଣ ଦୀପ ଖାଇକି ମୋର ଚଳିବ। ଆଉ ଏଇଠି ଏବେ ସିଏ ବଡ଼ ବଡ଼ିଆ ଦେଖିବାକୁ ନେଉଛନ୍ତି। ଆଉ ଏଇଠି ଗୁଡୁର ତାଙ୍କର ମିଶିକି ବଡ଼ ବଡ଼ିଆ ଦେଖାଉଛନ୍ତି।
ଆଉ ଏଇଠି ଦୀପାବଳି ପାଇଁ ବାଣ ଫୁଟା ତ ଷ୍ଟାର୍ଟ ହେଇଗଲାଣି। ଆମ ପଡ଼ିଶାର ଆମର ସବୁ ମିଶିକି ଏମିତି ବାଣ ଫୁଟାଫୁଟି ଷ୍ଟାର୍ଟ କରିଦେଲୁଣୁ। ଆଉ ଆମେ ତ ଏନ୍ଜୟ କରୁଛୁ, ଆପଣମାନେ ବି ମୋ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ଟିକେ ଲେଟ୍ରେ ଭିଡ଼ିଓଟା ଗଲା, କାରଣ ଦେହ ତ ଭଲ ନାହିଁ, ତ ଟିକେ ଏଡ଼ିଟିଂ କରିବା ଲେଟ୍ ହେଲା। ତ ଆପଣମାନେ ଏବେ ଦେଖନ୍ତୁ ଭଲସେ, ଲାଇକ୍ ସେ ସବସ୍କ୍ରାଇବ୍ ଭଲସେ କରିଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ ମୋର ଦିୱାଲି ବ୍ଲଗ୍ସ ଦେଖିକି। ଚାଲନ୍ତୁ। ହାଇ ଫ୍ରେଣ୍ଡ, ଆଉ ଏଇଠି ଦେଖନ୍ତୁ, ଆଜି ଦିୱାଲିର ଏଇଟା ଆମର ସ୍ପେଶିଆଲ୍ ଡିନର୍ ପୁରୀ। ଆଉ ଏଇଟା ସବୁ ବିନା ପିଆଜ ରସୁଣ, ଏଇଠି ବିନା ପିଆଜ ରସୁଣ ମାନେ ମିକ୍ସ ତରକାରୀ। ଆଉ ଏଇଟା ଚିଲି, ଗୋଟେ ଟାଇପ୍ର ଚିଲି। ଆଉ ଏଇଟା ଦହି କହୁଛି, ସରି, କ୍ଷୀରି। ମିଷ୍ଟେକ୍ ମାନେ ହାଲିଆରେ ମାନେ ମିଷ୍ଟେକ୍ ପୁରା ହେଇଯାଉଛି। ଏଇଟା ଆଜି ହେଉଛି ଦିୱାଲିର ଡିନର୍। ଆସନ୍ତୁ ମିଶିକି ସମସ୍ତେ ଖାଇବା। ଏବେ ତ ରାତି ପୁରା ହେଇଗଲାଣି, ପୁରା କେତେକ ରାତି, 10ଟା ପାଖାପାଖି। ଆଉ ଏବେ ଆମର ଡିନର୍ ତ ଖାଇବୁ। ଆଉ ଆଜି ତ ସେକେଣ୍ଡ ପୁରା ଦିୱାଲି ବି ସବୁ ସରିଗଲାଣି, କାରଣ ସବୁ ବାଣ ଫୁଟାଫୁଟି ବନ୍ଦ ବି ଟିକେ ଟିକେ ହେଇଗଲାଣି। ଆଉ ଏଥର ଦୀପାବଳି ବି ଏମିତି ଭଲରେ ଭଲରେ ବି ଟିକେ ହେଇଗଲା। ଆର ବର୍ଷକୁ ଆଉ ଥରେ ୱେଟ୍, ଆର ବର୍ଷ କେତେ କ'ଣ ମୋ ପୁଅ ଆହୁରି ବେଶୀ ଏଥର ଏବେ ତ କମ୍ ଫୁଟେଇଥିଲା, ଆର ବର୍ଷ ତ ବହୁତ ଫୁଟାଇବ। ଏବେ ତାର 10 କ୍ଲାସ୍ ପାଇଁ, ଆଉ ଏବେ 10 କ୍ଲାସ୍ ପାଇଁ ସିଏ ମାନେ ବାଣ ବେଶୀ ଫୁଟାଫୁଟି କରିପାରିଲାନି। ଆଉ ଶାଢ଼ୀ ତ ମୁଁ ଯେଉଁ ପିନ୍ଧିଥିଲି ଆଉ ଚେଞ୍ଜ କରିନି, କାରଣ ରୋଷେଇବାସ ଏମିତି ଲାଗିଥିଲି। ଆଉ ସେ ଭୂତ ଭୂତ ଭଳିଆ ମାନେ ଶାଢ଼ୀଟା ଗୁଡ଼ାଗୁଡ଼ି କରିକିରି ରୋଷେଇବାସ କରିଥିଲି। ଆଉ ସିଏ ସେପଟେ ପାଠ ପଢ଼ାପଢ଼ି କରୁଛି। ଆଉ ସମସ୍ତେ ଭଲରେ ଦିପାବଳୀ କରିଥିବେ ନା? ଆଉ ଏମିତି ହିଁ। ଆଉ ଏବେ ତ ଦେଖିଲେ ଆମର ସ୍ପେଶିଆଲ୍ ଆଜି ଡିନର୍। ଆଉ ଏମିତି ଆଉ ସେପଟେ ସେ ପାଠ ପଢ଼ୁଛି। ତାପରେ ଏବେ ତାପରେ ଖାଇବୁ। ମୁଁ ମୋର ଚେଞ୍ଜ ଚାଞ୍ଜ କରିବି, ସେମାନଙ୍କୁ ଖାଇବାକୁ ଦେଇଦେବି। ଆଉ ଏମିତି ହିଁ ଆଉ ଖାଇସାରେ ଆପଣଙ୍କ ସହିତ ମିଶୁଛି, ନହେଲେ ଦେଖିବା ଆଉ କ'ଣ କରିବି, କାରଣ ସକାଳୁ ଉଠିଲାଠୁ ଏପର୍ଯ୍ୟନ୍ତ ପୁରା କାମ କାମ କାମ, ଦିନ ସାରା ଟିକେ ବି ରେଷ୍ଟ ନାହିଁ। ଆଉ ଏମିତି ହିଁ ଆଉ କ'ଣ କରିବା, ପୁରା ହାଲତ ଖରାପ। ମୁଁ ମୋର ଜଣାପଡ଼ୁଛି ପୁରା ହାଲତ ବହୁତ ଖରାପ ପୁରା ହେଇଯାଇଛି, ପୁରା ଟାଇଟ୍ ଟାଇଟ୍ ପୁରା ଫିଲ୍ ପୁରା ବହୁତ। ଏ ବର୍ଷ ତ ଦୀପାବଳି ଏଇଠୁ ଖତମ। ଆଉ ଆର ବର୍ଷ ମୋ ପୁଅ ତ ବହୁତ ଏନ୍ଜୟ, କାରଣ ଏବେ ମ୍ୟାଟ୍ରିକ୍ ଚଟା ଯେଉଁ ଅଛି, ଆର ବର୍ଷ ତ ସବୁ ଜିନିଷ ରେଜଲ୍ଟ ବାହାରି ପଡ଼ିଥିବ, ସବୁ ହେଇଥିବ, ତ ସେ ବହୁତ ଖୁସିରେ ଫୁଟେଇବ। ଆଉ ଏବେ ଅଳ୍ପ ଅଳ୍ପ ଏଥର ତା ମୁଁ ତା ବାବା କହୁଥିଲେ ବେଶୀ ବେଶୀ ଆଣିବେ ବୋଲି, ମାତ୍ର ସିଏ କହିଲେ ନାଇଁ, ଏଥର ଅଳ୍ପ ଟିକେ ଫୁଟେଇବି। ତାପରେ ଏମିତି ବି ଆଉ